ନୂଆବର୍ଷ ଆସିଲେ ହୋଟେଲ ଜମେ, ଦେହ ବ୍ୟବସାୟ ମଧ୍ୟ ଜମେ।
କେମିତି ଆପଣ ସହିତ ଯୋଗାଯୋଗ କରନ୍ତି?
ମ୍ୟାଡ଼ାମ,
ମୁଁ ଜାଣିନି, ସେମିତି କିଛି କହିପାରିବିନି।
ଆଜ୍ଞା, କେତେ ଦିନ ହେଲା କରିଥିଲେ?
ପୋଲିସ କାହିଁକି
ମ୍ୟାଡ଼ାମ, ଆଉ କିଏ ଥିଲା?
ମ୍ୟାଡ଼ାମ, କାହିଁ ଧରିଲା ପୋଲିସ?
ଆପଣ ଥରେ ଧରିଲା? ଆପଣଙ୍କୁ କାହିଁ ପୋଲିସ ଧରିଲା?
ମ୍ୟାଡ଼ାମ, ରାଣୀ ମହୁମାଛି କିଏ, ଆପଣ ନା ଆଉ କିଏ? ତ ଏ ଚଳିତ ନୂଆବର୍ଷ ପୂର୍ବରୁ ଦେହ ବେପାର ପୂର୍ବରୁ ହିଁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଏମିତି ଲୋକଙ୍କୁ। ଭାଇ, କାହିଁକି ଯାଇଥିଲେ
ଚାଲ କହ, କେତେ ଟଙ୍କା ଆଜ୍ଞା ଦିଅନ୍ତି ଆପଣ?
ଭାଇ,
ଦିଅନ୍ତି କେତେ ଟଙ୍କା ଦିଅନ୍ତି ଆଜ୍ଞା ତାଙ୍କୁ?
ଏପଟେ ଦୁଇ ଜଣ ଯୁବକ, ଦୁଇ ଜଣ ଭାଇ ଆଗରୁ ଯାଆନ୍ତି ନା ପ୍ରଥମ ଥର?
ଭାଇ, କେତେ ଟଙ୍କା? ଭାଇ, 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 ଭାଇ,
ଆଜ୍ଞା, ନୂଆ ବର୍ଷରେ ଆପଣ ଯାଇଥିଲେ?
ଦେଖୁଛନ୍ତି, ବର୍ତ୍ତମାନ ଏ ତିନି ଯୁବକଙ୍କୁ ପୋଲିସ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଅନ୍ୟପଟେ ଚାରି ଜଣ ଯୁବତୀଙ୍କୁ ଯେଉଁମାନେ ଦେହ ବ୍ୟବସାୟରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଭଗବତୀ ବସ୍ତିରେ ଏଇଭଳି ଭାବରେ ଦେହ ବ୍ୟବସାୟ ଚଳାଇଥିଲେ ଏ ଗ୍ରୁପଟି, ଯେଉଁମାନେ ବାହାର ଜିଲ୍ଲାର ବୋଲି ଜଣାଯାଇଛି। ଏବଂ ଲଗାତାର ଭାବରେ ଆପଣ ଦେଖୁଛନ୍ତି, ଯେହେତୁ ନୂଆବର୍ଷ ରହିଛି ତା ପୂର୍ବରୁ ବିଭିନ୍ନ ହୋଟେଲରେ ଦେହ ବ୍ୟବସାୟ ବଢ଼ିଥାଏ, ଯାହାକୁ ପୋଲିସ କଡ଼ା ନଜର ରଖିଥିଲା। ଚଳିତ ବର୍ଷ ପ୍ରଥମ ଏ ଦେହ ବ୍ୟବସାୟ ଉପରେ ଗତକାଲି ପୋଲିସ ଚଢ଼ାଉ କରିଥିଲା, ମାଡ଼ି ବସିଥିଲା ପୋଲିସ।
ନା ଯାଉନଥିଲ? ସେ ଘରେ କଣ କରୁଥିଲ? ସେ ରୁମରେ କଣ କରୁଥିଲ?
ବାହାରେ ଥିଲୁ।
କଣ କରୁଥିଲ ସେ ରୁମରେ? କଣ କରୁଥିଲ?
ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାହକମାନେ, 2ରୁ 3 ଥର ସେଠି ଯାଇଥିଲେ, କିନ୍ତୁ କଥା ଉଠୁଛି ଯେ ଯିଏ ମାଷ୍ଟର ମାଇଣ୍ଡ ରହିଛି, ପୁରା ର୍ୟାକେଟ୍ର ଯିଏ ମାଷ୍ଟର ମାଇଣ୍ଡ ରହିଛି, ତାକୁ ପୋଲିସ ବର୍ତ୍ତମାନ ସେ ଫେରାର ରହିଛି, ତାକୁ ପୋଲିସ ନିଜ ହେଫାଜତକୁ ଆଣିନି। କଥା ଉଠୁଛି ଏ ଗୋଟିଏ ର୍ୟାକେଟ୍ ନା ଏଇଭଳି ଦେହ ବ୍ୟବସାୟ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚାଲିଛି, ଏବଂ ଯଦି ଚାଲିଛି ନୂଆବର୍ଷ ପୂର୍ବରୁ ବାହାର ରାଜ୍ୟରୁ ମଧ୍ୟ ଅନେକ ଦେହଜୀବୀ ଭୁବନେଶ୍ୱରକୁ ପଶୁଛନ୍ତି। କଥା ଉଠୁଛି ସେମାନଙ୍କ ଉପରେ ପୋଲିସ କଡ଼ା ପଦକ୍ଷେପ କେବେ ନେବ? ନୂଆବର୍ଷ ପୂର୍ବରୁ ଏଇଭଳି କେତୋଟି ର୍ୟାକେଟ୍କୁ ପୋଲିସ ନିଜ ଅକ୍ତିଆରକୁ ଆଣୁଛି, କେତେ ଜଣଙ୍କୁ ଉଦ୍ଧାର କରୁଛି, କେତେ ଜଣଙ୍କୁ ଗିରଫ କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଅଶୋକ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।